ଅନ୍ୟାନ୍ୟ ଖବରକୁ ଆସିବା। ଖଣି ଦୁର୍ନୀତି ପାଇଁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଜାରି ରହିଛି। ଶାହା କମିଶନ ଓ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବା ଆଳରେ ଧର୍ମକୁ ଆଖିଠାର ମାରୁଛନ୍ତି ରାଜ୍ୟ ସରକାର। ଏପଟେ ରାଜ୍ୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଚାର୍ଜସିଟ୍ ହୋଇଥିବା ଅଭିଯୁକ୍ତ ଅଧିକାରୀମାନଙ୍କୁ ଥଇଥାନ କରିବାରେ ବ୍ୟସ୍ତ। ଖାଲି ଥଇଥାନ ନୁହେଁ, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଏହି ଅଫିସରମାନଙ୍କୁ ପଦୋନ୍ନତି ସହ ପୁନଃ ନିଯୁକ୍ତି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର।
ଖଣି ଦୁର୍ନୀତିକୁ ସରକାରୀ ପ୍ରୋତ୍ସାହନ। ଗୋଟିଏ ପଟେ କହୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ଅଭିଯୁକ୍ତ ଅଫିସରଙ୍କୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି। ଏଭଳି ଭାବେ ତଦନ୍ତ କମିଶନ ଓ କେନ୍ଦ୍ର ଆଖିରେ ପଟି ବାନ୍ଧିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। କନକ ଟିଭି ପାଖରେ ଥିବା ଏହି ଦସ୍ତାବିଜ ସ୍ପଷ୍ଟ ପ୍ରମାଣ କରୁଛି କିପରି ରାଜ୍ୟ ସରକାର ଶାହା କମିଶନ ଭୟରେ କେନ୍ଦ୍ର ସରକାରଙ୍କୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା ଦେଇଛନ୍ତି। ଅନ୍ୟପଟେ ବହୁ ପୂର୍ବରୁ ସେହି ଅଭିଯୁକ୍ତ ଅଫିସରମାନଙ୍କ ଉପରୁ ନିଲମ୍ବନ ଉଠାଇ ପୁନଃ ନିଯୁକ୍ତି ଦେଇସାରିଛନ୍ତି। ଆପଣ ଦେଖୁଛନ୍ତି ରାଜ୍ୟ ସରକାର ଚଳିତ ବର୍ଷ ମାର୍ଚ୍ଚ 26 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରଣାଳୟକୁ ଲେଖିଥିବା ଏହି ଚିଠି। ଏ ହେଉଛି ଖଣି ଦୁର୍ନୀତି ସମ୍ପର୍କିତ 11ଟି ଭିଜିଲାନ୍ସ ମାମଲାରେ ଅଭିଯୁକ୍ତ ପାଖାପାଖି 100 ଜଣ ଖଣି ମାଲିକ, ମାଫିଆ ଓ ସରକାରୀ ଅଫିସରଙ୍କ ନାମ ଥିବା ତାଲିକା। ବହୁ ବ୍ୟକ୍ତି ଏକାଧିକ ମାମଲାରେ ସମ୍ପୃକ୍ତ ଥିବା ଖୋଦ୍ ରାଜ୍ୟ ସରକାର ଏହି ତାଲିକା ମାଧ୍ୟମରେ କେନ୍ଦ୍ରକୁ ଜଣାଇଛନ୍ତି। ତାଲିକାକୁ ଅନୁଧ୍ୟାନ କଲେ ଖଣି ବିଭାଗର 3 ଜଣ ବରିଷ୍ଠ ଅଧିକାରୀ ଏକାଧିକ ମାମଲାରେ ଅଭିଯୁକ୍ତ ଥିବା ଜଣାପଡୁଛି। ଏହି ଅଫିସରମାନେ ହେଲେ ଖଣି ଯୁଗ୍ମ ନିର୍ଦ୍ଦେଶକ ଗଣେଶ୍ୱର ମହାନ୍ତି, ଯୋଡ଼ା ସର୍କଲର ଡିଡିଏମ୍ ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ମାନସ ରଞ୍ଜନ ମହାନ୍ତି। ଦୁର୍ନୀତି ଅଭିଯୋଗରେ ଏମାନଙ୍କୁ 2009ରେ ନିଲମ୍ବିତ କରାଯାଇଥିଲା। ଏପରିକି ଏମାନେ ଗିରଫ ବି ହୋଇଥିଲେ। ଗୋଟେ ପଟେ ସରକାର କେନ୍ଦ୍ରକୁ ଜଣାଉଛନ୍ତି ଏ ଅଫିସରମାନଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ, କିନ୍ତୁ ଅନ୍ୟପଟେ କେନ୍ଦ୍ରକୁ ଜଣାଇବାର ଯଥେଷ୍ଟ ପୂର୍ବରୁ ଏ ଅଧିକାରୀମାନଙ୍କୁ ସରକାର ପୁନଃ ଥଇଥାନ କରିଛନ୍ତି ସେହି ଖଣି ବିଭାଗରେ। ଏ ଚିଠି ହେଉଛି ଚଳିତ ବର୍ଷ ଜାନୁଆରୀ 16 ତାରିଖରେ ଖଣି ଓ ଇସ୍ପାତ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି, ଯାହା ଅନୁସାରେ ଗଣେଶ୍ୱର ମହାନ୍ତିଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ସେହିପରି ମାନସ ମହାନ୍ତି ଓ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ଖଣି ଉପନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ଭିଜିଲାନ୍ସ ପକ୍ଷରୁ ନିର୍ଦ୍ଦେଶ ଥିଲା ଏହି ଅଭିଯୁକ୍ତମାନଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ ନାହିଁ। ଅଥଚ 3 ଜଣଙ୍କୁ ଖଣି ବିଭାଗର ଏଷ୍ଟାବ୍ଲିଶମେଣ୍ଟ, ଜିପିଏସ୍, ୱେବ୍ରିଜ ଆଦି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। Bureau report, Kanak TV.